ଡାବୁଗାଁ ବ୍ଲକରେ ପୁଣି କରୋନା କାୟା ମେଲାଉଛି। ଆଜି ପୁଣି କରୋନା ଆକ୍ରାନ୍ତ ଆଉ ଜଣେ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲାରେ ମୋଟ 11 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲା ବେଳେ ଡାବୁଗାଁ ବ୍ଲକ ଜୟନ୍ତୀନଗରଠାରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରକୃତରେ ଡାବୁଗାଁ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଦୁଃଖର ବିଷୟ ଅଟେ। ବହୁଦିନ ହେବ ଡାବୁଗାଁ ଅଞ୍ଚଳ କରୋନା ମୁକ୍ତ ଥିଲା, କିନ୍ତୁ ପୁଣି ଆମ ଅଞ୍ଚଳରେ କରୋନା ତାର କାୟା ମେଲାଉଛି। ଏବେ ବି ସମୟ ଅଛି, ଜନସାଧାରଣ ଯଦି ସତର୍କତା ଅବଲମ୍ବନ କରିବେ ତେବେ ଆମ ଅଞ୍ଚଳ ସମ୍ପୂର୍ଣ୍ଣ କରୋନାମୁକ୍ତ ହୋଇପାରିବ। ନବରଙ୍ଗପୁର ଡାବୁଗାଁରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର ଗ୍ରୀନ୍ ଜୋନ୍ରେ ଥିବା ସମସ୍ତ ଜିଲ୍ଲାରୁ ଲକଡାଉନ ଆଂଶିକ ଭାବେ କୋହଳ କରିଛନ୍ତି। ତେଣୁ ଆଗାମୀ ସମସ୍ତ ଦିନରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ, ବଜାର, ଯାନବାହନ ଏବଂ ଚିକିତ୍ସିତ ହୁଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ କରୋନାକୁ ମାତ
ବନ୍ଦ ଚାଲଲା ପରା ହିଁ ଆସେ।
ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ 21 ଠାରୁ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର ଗ୍ରୀନ୍ ଜୋନ୍ରେ ଥିବା ସମସ୍ତ ଜିଲ୍ଲାରୁ ଲକଡାଉନ ଆଂଶିକ ଭାବେ କୋହଳ କରିଛନ୍ତି। ତେଣୁ ଆଗାମୀ ସମସ୍ତ ଦିନରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ, ବଜାର, ଯାନବାହନ।